ମଣିଷକୁ ସେତେବେଳେ ବେଶୀ କଷ୍ଟ ହୁଏନି, ଯେତେବେଳେ ସେ ମନ କଥା କାହାକୁ କହିପାରେନି। ମଣିଷକୁ ତ ସେତେବେଳେ ବେଶୀ କଷ୍ଟ ହୁଏ, ଯେତେବେଳେ ତାର ଛାତି ଭିତରଟା ଜୋରେ ଚିତ୍କାର କରୁଥାଏ କାନ୍ଦିବା ପାଇଁ, ତଥାପି ସେ ମନ ଖୋଲି କାନ୍ଦିପାରେନି। ଯଦି ପ୍ରକୃତରେ ଭଲପାଉଛ ତ ଦୁନିଆ ସହିତ ଲଢ଼ିବାକୁ ବି ସାହସ ରଖ। ଯାହା ତୁମ ଭାଗ୍ୟରେ ନାହିଁ, ଯଦି ତାର ମୋହ କରିବ ନା, ତେବେ ଜୀବନ ନର୍କ ହୋଇଯିବ। ସମ୍ପର୍କ ଏମିତି ହେଉ, ଯିଏ ଆମକୁ ନିଜର ଭାବି ପାରୁଥିବ, ଆମର ଦୁଃଖକୁ ବୁଝିପାରୁଥିବ। ଯଦି ବର୍ଷାରେ ଚାଲୁଥିବ ନା, ତଥାପି ତୁମ ଲୁହକୁ ସେ ଚିହ୍ନି ପାରୁଥିବ। କେହି ମରିଯାଏନି କାହା ବିନା, ସମୟ ସମସ୍ତଙ୍କୁ ବଞ୍ଚିବା ଶିଖେଇ ଦିଏ। ଅଣନିଶ୍ୱାସୀ ଲାଗେ ଯେବେ କେହି ହୃଦୟରେ ତ ଥାଏ, ହେଲେ ସାଥିରେ ନଥାଏ। କାହାକୁ ଅଭିମାନ କରିବ ତ ଭାବି ଚିନ୍ତି କରିବ, କାରଣ ଆଜିକାଲି ମନେଇବା ବଦଳରେ ଛାଡ଼ି ଦେବାର ନିୟମ ଅଛି। ଦୂରେଇ ଯିବା ପାଇଁ ଚାହୁଁଥିବା ମଣିଷ ସବୁବେଳେ ଗୋଟିଏ କାରଣ ଖୋଜୁଥାଏ, ଆଉ ସାଥିରେ ରହିବାକୁ ଚାହୁଁଥିବା ମଣିଷ ଆଗରେ ହଜାରେ କାରଣ ବି ଫିକା ପଡ଼ିଯାଏ। ଯେବେ ସମୟ ଆଉ ସମ୍ପର୍କ ମିଶି ମଣିଷକୁ ଧୋକା ଦିଅନ୍ତି ନା, ମଣିଷ କେବଳ ବାହାରୁ ନୁହେଁ, ଭିତରୁ ବି ଭାଙ୍ଗି ପଡ଼ିଥାଏ। ଦୁହେଁ ଦୁହିଁଙ୍କର ଭୁଲକୁ ଭୁଲି ସମ୍ପର୍କ ସଜାଡ଼ିବାକୁ ଚେଷ୍ଟା କରିବା ହିଁ ପ୍ରକୃତ ଭଲ ପାଇବା କୁହାଯାଏ। ମୋ ଜୀବନରେ ଗୋଟେ ବଡ଼ ଦୁଃଖ କି ମୋତେ କେହି ବି ବୁଝିପାରନ୍ତି ନାହିଁ। କେବଳ I love you କହିଦେଲେ ଭଲ ପାଇବା ହୋଇଯାଏନି, ପରସ୍ପରକୁ ବୁଝିବାକୁ ବି ପଡ଼ିଥାଏ। ସମ୍ପର୍କର ଭୁଲ ବୁଝାମଣା ପାଇଁ ସୁନ୍ଦର ସମ୍ପର୍କଟିଏ ଭାଙ୍ଗିଯାଏ। ମୁଁ ଠିକ୍ କହିଲି ନା? ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।